ପିତୃପକ୍ଷରେ କୁକୁରକୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କର 7 ଜନ୍ମର ଗରିବୀ ଦୂର ହୋଇଯିବ। ଏତେ ପଇସା ଆସିବ ଯେ ଆପଣମାନେ ସମ୍ଭାଳି ପାରିବେ ନାହିଁ। ଏବଂ ଆପଣଙ୍କର ଯଦି ପିତୃଦୋଷ ରହିଥିବ, ତେବେ ତାହା ମଧ୍ୟ ଦୂର ହୋଇଯିବ। ଯେଉଁ ଜିନିଷ ପାଇଁ ଆପଣମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ସେହି ଜିନିଷ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଆପଣମାନେ ଏହା ଜାଣିଛନ୍ତି କି ଯଦି ଆମର ପିତୃପୁରୁଷ ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କ ଉପରେ ପିତୃଦୋଷ ଲାଗିଥାଏ, ସେହି ବ୍ୟକ୍ତିର ଜୀବନ ପୁରା ନର୍କ ଭଳି ପାଲଟି ଯାଇଥାଏ। ବ୍ୟକ୍ତି କରଜ ଉପରେ କରଜରେ ବୁଡ଼ି ରହିଥାଏ। ରୋଗ ବିମାରୀ ଚିନ୍ତାରେ ସେ ପୁରା ଦିନଟି କାଟୁଥାଏ ଏବଂ ତାଙ୍କୁ ଟେନସନ୍ ଏତେ ରହିଥାଏ କି ଯେଉଁଥିପାଇଁ ସେ ରାତିରେ ଭଲକି ଶୋଇ ମଧ୍ୟ ପାରନ୍ତି ନାହିଁ। ପରିବାର ମଧ୍ୟରେ ଅଶାନ୍ତି, କଳହ ସବୁବେଳେ ପାଇଁ ଲାଗି ରହିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ, ମନମନାନ୍ତର, ଝଗଡ଼ା ସବୁବେଳେ ପାଇଁ ଲାଗି ରହିଥାଏ। ଏବଂ ଯାହାର ଯଦି ବିବାହର ବୟସ ହୋଇଯାଇଥିବ ଏବଂ ତାଙ୍କୁ ପିତୃଦୋଷ ଲାଗିଥିବ, ତେବେ ତାଙ୍କର ବିବାହଘର ମଧ୍ୟ ବହୁତ ଶୀଘ୍ର ହୋଇପାରିନଥାଏ ଏବଂ ବିବାହିତ ଦମ୍ପତିମାନଙ୍କର ସନ୍ତାନ ହୋଇପାରିନଥାଏ, ଯେପରିକି ସେମାନଙ୍କର କୂଳ ବଂଶ ଆଗକୁ ବଢ଼ିପାରି ନଥାଏ। ଘର ପରିବାର ଭିତରେ ଅଦ୍ଭୁତ ଶକ୍ତିର ବାସ ହୋଇଥାଏ। ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପିତୃପୁରୁଷଙ୍କୁ ପ୍ରସନ୍ନ କରାଇବା ବହୁତ ଜରୁରୀ ଅଟେ। ସେଥିପାଇଁ ଏହି ପିତୃପକ୍ଷରେ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଅଛି, କାହିଁକି ନା ଏହି ପିତୃପକ୍ଷରେ ବହୁତ ବଡ଼ ମହାସଂଯୋଗ ବନୁଅଛି। ସେଥିପାଇଁ ଆପଣମାନେ ଯଦି ଏହି ସମୟରେ କୁକୁରକୁ ଗୋଟିଏ ଛୋଟିଆ ଜିନିଷଟିଏ ଖୁଆଇଦେବେ, ତେବେ ଆପଣଙ୍କର ପିତୃପୁରୁଷ ଯେତେ ବି ଅସନ୍ତୁଷ୍ଟ ହୁଅନ୍ତୁ ନା କାହିଁକି, ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଯାହା ବି ପିତୃଦୋଷ ଆପଣଙ୍କ ଉପରେ ଲାଗିଥିବ, ଆପଣଙ୍କର ପିତୃପୁରୁଷ ସନ୍ତୁଷ୍ଟ ହେବା ଦ୍ୱାରା ଆପଣଙ୍କର ସେହି ପିତୃଦୋଷ ଦୂର ହୋଇଯିବ। ଆପଣଙ୍କର ପିତୃଦେବତା ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ଏହା ସହିତ ଆପଣଙ୍କର ଯାହା ବି ସମସ୍ୟା ରହିଅଛି, ସେହି ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏତେ ପଇସା ଆପଣଙ୍କ ପାଖକୁ ଆସିବ କି ଆପଣ ସମ୍ଭାଳି ପାରିବେ ନାହିଁ। ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ଏତେ ମାତ୍ରାରେ ପ୍ରସନ୍ନ ହୋଇଯିବେ, ଯାହାକି ଆପଣ କେବେ କଳ୍ପନା କରିପାରିବେ ନାହିଁ। ସେଥିପାଇଁ ଆପଣ ଏହି ପିତୃ ପକ୍ଷରେ କୁକୁରକୁ ଏହି ଗୋଟିଏ ଛୋଟିଆ ଜିନିଷଟିଏ ଖୁଆଇବା ପାଇଁ ପଡ଼ିବ। କୁହାଯାଇଥାଏ କି ଯଦି ଆମ ଉପରେ ପିତୃପୁରୁଷଙ୍କର ଆଶୀର୍ବାଦ ରହିଥାଏ, ଧନ ଦୌଲତର କମି କେବେ ବି ରହିବ ନାହିଁ। ଏହା ସହିତ ଘର ପରିବାରରେ ଖୁସି ଶାନ୍ତି ସବୁବେଳେ ପାଇଁ ବନି ରହିବ। କିନ୍ତୁ ଯଦି ଆମ ପିତୃପୁରୁଷ ଆମ ଉପରେ ଅସନ୍ତୁଷ୍ଟ ରହିବେ, ଆମ ଉପରେ ଅଭିମାନ କରିବେ କିମ୍ବା ରାଗିଯିବେ, ତେବେ ଆମ ଉପରେ ବହୁତ ବଡ଼ ଭୟଙ୍କର ବିପଦ ମାଡ଼ି ଆସିବ, ଯାହାଦ୍ୱାରା ଆମ ଉପରେ ପିତୃଦୋଷ ଏବଂ ସେହି ପିତୃଦୋଷ କାରଣରୁ ପ୍ରତ୍ୟେକ କାର୍ଯ୍ୟ ସଫଳ ହେବା ପରିବର୍ତ୍ତେ ବିଗିଡ଼ିଯିବ। ଲକ୍ଷ ଲକ୍ଷ କରଜ ଆମ ଉପରେ ମାଡ଼ି ବସିବ। ସମସ୍ତ ପ୍ରକାରର ସମସ୍ୟା ଚାରି ଦିଗରୁ ଗୋଟିଏ ପରେ ଗୋଟିଏ ମାଡ଼ି ଆସିବ। ସେହି ବ୍ୟକ୍ତି ଧୀରେ ଧୀରେ ପାଗଳ ପ୍ରାୟ ହୋଇଯିବ। ସେଥିପାଇଁ ଆପଣ ସଦାସର୍ବଦା ପିତୃପୁରୁଷଙ୍କୁ ସନ୍ତୁଷ୍ଟ ରଖନ୍ତୁ। ତେବେ ଏହି ପିତୃପକ୍ଷରେ କିଛି ଖାସ୍ ଉପାୟ ଗୁଡ଼ିକ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ଆଶୀର୍ବାଦ ବର୍ଷା କରିବେ ଏବଂ ଆପଣଙ୍କ ଉପରେ କେବେ ବି ଆପଣଙ୍କର ପିତୃପୁରୁଷ ରାଗିବେ ନାହିଁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି କିଛି ଉପାୟ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁ ଉପାୟ ଗୁଡ଼ିକୁ ଆପଣମାନେ ଯଦି କରିନେଉଛନ୍ତି, ତେବେ ଆପଣଙ୍କର ଯାହା ବି ଜନ୍ମ ଜନ୍ମାନ୍ତରର ଗରିବୀ ରହିଅଛି, ଦୁଃଖ ରହିଅଛି, କଷ୍ଟ ରହିଅଛି, ତାହା ଆପଣଙ୍କର ଦୂର ହୋଇଯିବ। ତେବେ ପ୍ରଥମେ ଚାଲନ୍ତୁ ଜାଣିବା କି ଏହି ପିତୃପକ୍ଷରେ ଆମକୁ କ'ଣ କରିବା ଉଚିତ ଏବଂ ଆଉ କ'ଣ କରିବା ଉଚିତ ନୁହେଁ। କାରଣ ଆପଣ ଆପଣଙ୍କର ଜାଣତରେ ହେଉ କିମ୍ବା ଅଜାଣତରେ କିଛି ନା କିଛି ଭୁଲ କରିଦେଇଥାନ୍ତି। ପ୍ରତିବର୍ଷ ପିତୃପକ୍ଷ ଆସିଥାଏ ଏବଂ ପ୍ରତିବର୍ଷ ଆପଣ ଆପଣଙ୍କର ପିତୃପୁରୁଷଙ୍କୁ ପ୍ରସନ୍ନ କରାଇଥାନ୍ତି ଏବଂ ଆପଣମାନେ ଏହା ଭାବିଥାନ୍ତି କି ମୋର ପିତୃପୁରୁଷ ମୋ ଉପରେ ପ୍ରସନ୍ନ ହେବେ, କିନ୍ତୁ ଏହାର ଠିକ୍ ଓଲଟା ହୋଇଥାଏ। କାରଣ ଆପଣ ଜାଣତରେ ହେଉ କିମ୍ବା ଅଜାଣତରେ ଆପଣ କିଛି ଏମିତି ଭୁଲ କରିଥାନ୍ତି, ଯେଉଁଥିପାଇଁ ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବା ପରିବର୍ତ୍ତେ ଅସନ୍ତୁଷ୍ଟ ହୋଇଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା କି ଏହି ପିତୃପକ୍ଷରେ କ'ଣ ସେଇ ଭୁଲଟି ଯାହାକି କରିବା ଉଚିତ ନୁହେଁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ତ ପିତୃପକ୍ଷ ଚାଲୁଅଛି, ସେଥିପାଇଁ ଆପଣ ଏହି ସମୟରେ କେଉଁଠିକି ବି ଯାତ୍ରା କରନ୍ତୁ ନାହିଁ। ଯଦି ଆପଣଙ୍କୁ କୌଣସି ଜାଗାକୁ ବହୁତ ଜରୁରୀ ଅଟେ ଯିବାର, ତେବେ ଆପଣ ଯିବା ପୂର୍ବରୁ ପିତୃପୁରୁଷଙ୍କୁ ନିଜ ତୁଣ୍ଡରେ ସ୍ମରଣ କରନ୍ତୁ। ପିତୃପୁରୁଷଙ୍କର ନାମ ନେଇ ଆପଣ ସେହି ଜାଗାକୁ ବାହାରି ଯାଆନ୍ତୁ ଏବଂ ଏହା ସହିତ ଘରେ ତାମସିକ ଭୋଜନ ମଧ୍ୟ ବନେଇବା ଉଚିତ ନୁହେଁ। ଏହି ସମୟରେ ମାଂସାହାରୀ ଭୋଜନ ଛାଡ଼ି ଦିଅନ୍ତୁ, କାରଣ ଏହି ପିତୃପକ୍ଷରେ ଆପଣଙ୍କର ପିତୃପୁରୁଷ ଆପଣଙ୍କ ଘରେ ଆସି ବାସ କରିଥାନ୍ତି। ତେଣୁ ଏହି ସମୟରେ ଯଦି ଆପଣ ଆପଣଙ୍କ ଘରେ ମାଂସାହାରୀ ଭୋଜନ ବନାଇବେ, ତେବେ ଆପଣଙ୍କର ପିତୃ ଆପଣଙ୍କ ଉପରେ କ୍ରୋଧିତ ହେବା ସହିତ ଯେଉଁ ପିତୃପକ୍ଷ ଦିନ ହୋଇଥାଏ କିମ୍ବା ପିତୃପକ୍ଷର ସମୟ ହୋଇଥାଏ, ଏହା ଶାନ୍ତିର ସମୟ ହୋଇଥାଏ। ଏଥିପାଇଁ ଘରେ ଉଞ୍ଚା ସ୍ୱରରେ କଥାବାର୍ତ୍ତା କରନ୍ତୁ ନାହିଁ କିମ୍ବା ଘରେ କୌଣସି ପ୍ରକାରର ଲଢ଼ାଇ ଝଗଡ଼ା କରିବା ଉଚିତ ନୁହେଁ। ଏହି ପିତୃପକ୍ଷରେ 16 ଦିନ ପର୍ଯ୍ୟନ୍ତ ପରିବାରରେ ସମସ୍ତେ ମିଳିମିଶି ହସ ଖୁସିରେ ରହିବା ଉଚିତ ଏବଂ ଏହି ପିତୃପକ୍ଷ ସମୟରେ ଆପଣ କେବେ ବି ନିଜର ପିଲାକୁ ପିଟନ୍ତୁ ନାହିଁ କିମ୍ବା ତାଙ୍କ ଉପରେ ରାଗନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଯେଉଁ ପିତୃପୁରୁଷ ଆପଣଙ୍କର ପିଲାଙ୍କ ସ୍ୱରୂପ ହୋଇଥାନ୍ତି। କାରଣ ଯଦି ଆପଣଙ୍କ ପିଲାଙ୍କ ଉପରେ ରାଗିବେ କି ପିଟିବେ, ମାରିବେ, ତେବେ ଆପଣଙ୍କର ପିତୃପୁରୁଷ ମଧ୍ୟ ଆପଣଙ୍କ ଉପରେ ରାଗିବେ। ସେଥିପାଇଁ ଯେତେବେଳେ ବି ଆପଣଙ୍କର ପିଲା କିଛି ଭୁଲ କରିଦେଉଛି, ତେବେ ତାକୁ ନିଜେ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କୁ ବୁଝେଇ ଦିଅନ୍ତୁ, କିନ୍ତୁ ସେଇ ପିଲାକୁ କେବେ ବି ଆପଣ ମାରନ୍ତୁ ନାହିଁ କିମ୍ବା ସେହି ପିଲା ଉପରେ ରାଗନ୍ତୁ ନାହିଁ। ଏହି ସମୟରେ କାହା ଉପରେ ରାଗିବା, କାହାକୁ ଗାଳି ଦେବା, ପିଟିବା କିମ୍ବା କାହାକୁ ରାଗରେ ଅଭିଶାପ ଦେବା କିମ୍ବା ଆପଣ ଘରେ ମଦ, ମାଂସ ଇତ୍ୟାଦି ଖାଆନ୍ତୁ ନାହିଁ। ନଚେତ୍ ଏହିସବୁ ଛୋଟିଆ ଛୋଟିଆ ଭୁଲ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭାରି ପଡ଼ିବ। ଆପଣ ଭାବୁଥିବେ କି ପିତୃପକ୍ଷରେ ମୁଁ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରାଉଛି ଏବଂ ପିତୃପୁରୁଷ ମୋତେ ଆଶୀର୍ବାଦ ପ୍ରଦାନ କରିବେ, କିନ୍ତୁ ଯଦି ଆପଣ ଏହିସବୁ ଭୁଲ କରିବେ, ତେବେ ଆପଣ କେମିତି ଭାବୁଛନ୍ତି କି ଆପଣଙ୍କର ପିତୃପୁରୁଷ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ? ଏଥିପାଇଁ ଆପଣ ଏହି ପିତୃପକ୍ଷରେ ଏହିସବୁ ଭୁଲ ଆଦୌ କରିବା ଉଚିତ ନୁହେଁ। ଯଦି ଆପଣଙ୍କ ଗୃହକୁ, ଆପଣଙ୍କ ଘରର ଦୁଆର ମୁହଁକୁ କୁକୁର ଆସିଥାଏ କିମ୍ବା ଆପଣଙ୍କର ଘର ବାହାରେ କୁକୁର କାନ୍ଦେ କିମ୍ବା ଆପଣଙ୍କ ଘର ଦୁଆର ମୁହଁରେ କୁକୁରଟି ଶୋଇଥାଏ କିମ୍ବା ଛିଡ଼ା ହୋଇଥାଏ ଏବଂ କୁକୁର ପରିବର୍ତ୍ତେ ଯଦି ଆପଣଙ୍କର ଘର ଦୁଆର ମୁହଁକୁ ଗାଈ ବି ଆସିଥାଏ, ତେବେ ତାଙ୍କୁ ଆପଣ କେବେ ବି କ୍ଷତି ପହଞ୍ଚାନ୍ତୁ ନାହିଁ। କାରଣ ପିତୃପୁରୁଷମାନେ ଜୀବଜନ୍ତୁଙ୍କ ରୂପରେ ଆମକୁ ଭେଟିବା ପାଇଁ ଆସିଥାନ୍ତି। ପିତୃପକ୍ଷରେ ଦିନରେ ଭୁଲରେ ବି ଶୋଇବା ଉଚିତ ନୁହେଁ, କାହିଁକି ନା ଏହା ପିତୃଙ୍କର ଦିନ ହୋଇଥାଏ ଏବଂ ଏହି ପିତୃପକ୍ଷର ଦିନରେ ଆମର ପିତୃପୁରୁଷ ଆମ ଘରକୁ ଆସିଥାନ୍ତି। ସେଥିପାଇଁ ଆପଣ ଯଦି ଏହି ପିତୃପକ୍ଷରେ ଦିନରେ ଶୋଇବେ, ତେବେ ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ରାଗି ଯାଇଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଏହି ପିତୃପକ୍ଷର ଏହି 16 ଦିନ ମଧ୍ୟରେ ଆପଣ କେବେ ବି ନିଜ ଶରୀରର କୌଣସି ବି କେଶକୁ କାଟିବେ ନାହିଁ। ଏବଂ ଆପଣଙ୍କର ପିତୃପୁରୁଷ ଯେତେବେଳେ ବଞ୍ଚିଥିଲେ, ସେତେବେଳେ ତାଙ୍କୁ ଯେଉଁ ସବୁ ଜିନିଷ ପସନ୍ଦ ନୁହେଁ, ସେଇ ସବୁ ଜିନିଷ ମଧ୍ୟ ଏହି ପିତୃପକ୍ଷରେ କରିବେ ନାହିଁ। ଗାଈ, କୁକୁର, ପିମ୍ପୁଡ଼ି, କାଉ ଏମାନଙ୍କୁ ଏହି ପିତୃପକ୍ଷରେ ଭୋଜନ ନିଶ୍ଚିତ ରୂପରେ ଦିଅନ୍ତୁ, କାହିଁକି ନା ଏହି ପ୍ରାଣୀ ଆମ ପିତୃପୁରୁଷଙ୍କର ସ୍ୱରୂପ ହୋଇଥାନ୍ତି। ତେବେ ଆପଣ ଆପଣଙ୍କ ଘରେ ଯେଉଁ ଭୋଜନ ବନାଇବେ ଏବଂ ଆପଣଙ୍କର ପିତୃପୁରୁଷଙ୍କୁ ଆପଣ ସେହି ଭୋଜନ ଅର୍ପଣ କରିବେ, ଅର୍ଥାତ୍ ଆପଣଙ୍କର ପିତୃପୁରୁଷଙ୍କର ଯେଉଁ ତିଥି ରହିଥାଏ ଏବଂ ସେହି ତିଥିରେ ଆପଣ ଯେଉଁ ଭୋଜନ ବନାଇବେ ଏବଂ ସେହି ଭୋଜନକୁ ଆପଣଙ୍କର ପିତୃପୁରୁଷକୁ ଅର୍ପଣ କରିବେ, ସେହି ଭୋଜନକୁ ଆପଣ 5 ଭାଗରେ ବିଭକ୍ତ କରିବେ। ଗୋଟିଏ ଭାଗ ଗାଈକୁ ଖୁଆଇବେ, ଆଉ ଗୋଟିଏ ଭାଗ କୁକୁରକୁ ଖୁଆଇବେ, ଆଉ ଗୋଟିଏ ଭାଗ କାଉକୁ ଖୁଆଇବେ ଏବଂ ଆଉ ଗୋଟିଏ ଭାଗ ପିମ୍ପୁଡ଼ିକୁ ଖୁଆଇବେ ଏବଂ ଯେଉଁ ପଞ୍ଚମ ଭାଗଟି ରହିଲା ଶେଷରେ, ସେହି ଭାଗଟିକୁ ମାଛକୁ ଖୁଆଇଦେବେ। ତେବେ ଯଦି ଆପଣଙ୍କୁ କାଉ ଦେଖାଯାଉନାହାନ୍ତି, ତେବେ ଆପଣ ସେହି ଭୋଜନକୁ ନେଇ ଆପଣଙ୍କ ଘରର ଛାତ ଉପରେ ରଖିଦିଅନ୍ତୁ। ତେବେ ସେହି ଭୋଜନକୁ ଯଦି କୌଣସି ବି ପକ୍ଷୀ ଖାଇବେ, ତେବେ ତାହା ଆପଣଙ୍କର ପିତୃ ପୁରୁଷଙ୍କୁ ମଧ୍ୟ ସମର୍ପିତ ହେବ। ଏବଂ ଏହାପରେ ବ୍ରାହ୍ମଣଙ୍କୁ ମଧ୍ୟ ଅବଶ୍ୟ ଭୋଜନ କରାଇବେ ଏବଂ ଦାନ। ଯଦି ଆପଣଙ୍କର ପୂର୍ବପୁରୁଷଙ୍କୁ ବଞ୍ଚିଥିବା ସମୟରେ କୌଣସି ଜିନିଷ ପସନ୍ଦ ଥାଏ, ଯେମିତିକି ମନେ କରନ୍ତୁ ଆପଣଙ୍କର ପିତୃପୁରୁଷଙ୍କୁ ମିଠା ପସନ୍ଦ, ତେବେ ଆପଣ କିଛି ମିଠା ଆଣନ୍ତୁ ଏବଂ ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ, କାରଣ ଏହିପରି ଦାନ ପୁଣ୍ୟ କରିବା ଉଚିତ ଏହି ସମୟରେ। ଗହମ, ଚାଉଳ, ଅଟା ଏହିସବୁ ପଦାର୍ଥ ମଧ୍ୟ ଆପଣ ଦାନ କରିପାରିବେ। ଆପଣ ଘିଅ ମଧ୍ୟ ଦାନ କରିପାରିବେ। ପ୍ରତିଦିନ ଆପଣ ତୁଳସୀ ଗଛ ମୂଳରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରି ଆପଣଙ୍କର ପିତୃପୁରୁଷଙ୍କୁ ଆହ୍ୱାନ କରିବେ। ଏହି ସମୟରେ ଜୋତା ଚପଲକୁ ମଧ୍ୟ ଦାନ କରିବା ବହୁତ ପୁଣ୍ୟ ହୋଇଥାଏ। ସବୁବେଳେ ଆପଣ ଏହି କଥାଟିକୁ ମନେ ରଖିବେ କି ଯଦି ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ, ତେବେ ଧନ ଆପଣଙ୍କ ପାଖକୁ ଆପେ ଆପେ ଆସିଯିବ। ଏଥିପାଇଁ ଆପଣଙ୍କୁ ଗୋଟିଏ ଉପାୟଟିଏ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଆଗରେ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଏହି ଭିଡ଼ିଓଟିକୁ ଯଦି ଆପଣ ଲାଇକ୍ କରିନାହାନ୍ତି, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓଁ ପିତୃପୁରୁଷାୟ ନମଃ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସେହି ଉପାୟଟି କ'ଣ, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ପିତୃପକ୍ଷରେ 4ରୁ 5ଟି ରୁଟି ବନାଇବେ। ଗୋଟିଏ ପାତ୍ରରେ କ୍ଷୀରକୁ ନେଇନେବେ ଏବଂ ସେହି କ୍ଷୀରରେ ସେହି ଯେଉଁ 4ରୁ 5ଟି ରୋଟି ଆପଣ ବନେଇଛନ୍ତି, ସେହି ରୋଟିକୁ ଛିଡ଼ି ପକାଇଦେବେ ଏବଂ ସେହି ପାତ୍ରଟିକୁ ଯେଉଁଥିରେ ଆପଣ କ୍ଷୀର ଏବଂ ରୋଟିକୁ ରଖିଥିଲେ, ସେହି ପାତ୍ରଟିକୁ ନେଇ କୁକୁରଙ୍କୁ ଖାଇବା ପାଇଁ ଦେଇଦେବେ। ଏହାପରେ ଆପଣ ଆପଣଙ୍କର ପିତୃପୁରୁଷଙ୍କୁ ଧ୍ୟାନ କରିବେ ଏବଂ ନିଜ ମନ ଭିତରେ ଏହା ଭାବିବେ କି ମୁଁ ଆଜି ମୋର ପିତୃପୁରୁଷଙ୍କୁ ଖାଇବା ପାଇଁ ଦେଉଛି, ଏହାଦ୍ୱାରା ମୋର ପିତୃପୁରୁଷ ମୋ ଉପରେ ବହୁତ ପ୍ରସନ୍ନ ରହିବେ ଏବଂ ମୋ ପାଖକୁ ବହୁତ ସାରା ଧନ ଆସିବ। ଆପଣ କୁକୁରଙ୍କୁ କ୍ଷୀର ଏବଂ ରୁଟି ଏଥିପାଇଁ ଦେବେ, କାରଣ କ୍ଷୀର ଚନ୍ଦ୍ର ଏବଂ ମାତା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ସେଥିପାଇଁ କୁକୁର ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହେବ ଏବଂ ଆପଣଙ୍କର ପିତୃପୁରୁଷ ତୃପ୍ତି ହେବେ ଏବଂ ଆପଣଙ୍କ ବଂଶର ସମୃଦ୍ଧି ବଢ଼ିବ। ଆପଣଙ୍କ ଘରକୁ ଧନ ଦୌଲତ ସବୁ ଆସିବ।
ଏତେ ମାତ୍ରାରେ ଆପଣଙ୍କ ଘରକୁ ଧନର ଆଗମନ ହେବ କି ଆପଣ କେବେ ବି ଭାବି ନଥିବେ। ତେବେ ଏହି ପିତୃପକ୍ଷରେ ଆପଣ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ପାଖକୁ ବହୁତ ସାରା ଧନ ଆସିବ ଏବଂ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଯାହା ବି ଗରିବୀ ରହିଅଛି, ତାହା ଦୂର ହୋଇଯିବ। ତେବେ ଯଦି ଆପଣଙ୍କ ଘରେ କାହାକୁ ବହୁତ ବଡ଼ ଗମ୍ଭୀର ବିମାରୀ ହୋଇଅଛି, ଯେମିତିକି cancer, liver, blood pressure, sugar କିମ୍ବା କୌଣସି ବି ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ଆପଣ ଡକ୍ଟରଙ୍କ ପାଖରେ ଚିକିତ୍ସା ମଧ୍ୟ ହେଉଛନ୍ତି, ତେବେ ମଧ୍ୟ ଏହି ଉପାୟଟିକୁ ଥରେ ମାତ୍ର କରି ଦେଖନ୍ତୁ। ତେବେ ଏହି ଉପାୟଟି ଏମିତି କରିବେ କି ଗୋଟିଏ ରୋଟି ଉପରେ ସୋରିଷ ତେଲକୁ ଲଗାଇଦେବେ, ତାପରେ କୁକୁରଙ୍କୁ ଖୁଆଇଦେବେ। ଏହି ଉପାୟଟିକୁ ଆପଣ ଏହି ପିତୃପକ୍ଷରେ ହିଁ କରିବେ। ଆପଣ କମ୍ ସେ କମ୍ ଏହି ଉପାୟଟିକୁ 3ରୁ 4 ଥର କରିବେ ଏବଂ ଯାହାକୁ ସେହି ରୋଗ ହୋଇଥିବ, ସେହି ବ୍ୟକ୍ତି ହିଁ ଏହି ଉପାୟଟିକୁ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ରୋଟିକୁ ଆପଣ ଯଦି କଳା କୁକୁର ମିଳିଯାଉଛନ୍ତି, ତେବେ ସେଇ କଳା କୁକୁରକୁ ହିଁ ଖୁଆନ୍ତୁ। କାରଣ ସୋରିଷ ତେଲ ଭଗବାନ ଶନିଦେବ ଏବଂ ଯମଦେବଙ୍କୁ ପ୍ରସନ୍ନ କରାଇଥାଏ ଏବଂ ଜୀବନରୁ ରୋଗ ଦୋଷକୁ ଦୂର କରାଇଥାଏ। ଏହାଦ୍ୱାରା ଆପଣଙ୍କର ପିତୃପୁରୁଷଙ୍କର ଆଶୀର୍ବାଦ ଯୋଗୁଁ ଆପଣଙ୍କ ଘରୁ ରୋଗ ଦୋଷ, ଦୁଃଖ କଷ୍ଟ ଦୂର ହୋଇଥାଏ। ଏହି ଉପାୟଟିକୁ ଆପଣ ଅବଶ୍ୟ କରନ୍ତୁ। ଯଦି ଆପଣ ଏହି ସମୟରେ କୌଣସି ରୋଗିଣା କିମ୍ବା କ୍ଷତ ବିକ୍ଷତ କୁକୁରକୁ ଦେଖୁଛନ୍ତି, ତେବେ ଆପଣ ପଶୁ ଚିକିତ୍ସାଳୟକୁ ଯାଇ ତାର ଚିକିତ୍ସା କରାନ୍ତୁ କିମ୍ବା ମେଡ଼ିସିନ ଆଣି ଆପଣ କ୍ଷୀର କିମ୍ବା ମିଠା ଦ୍ୱାରା କୁକୁରକୁ ଖୁଆଇ ଦିଅନ୍ତୁ। କାରଣ ଆପଣ ଏମିତି କରିବା ଦ୍ୱାରା ସେହି କୁକୁରର ରୋଗ ଦୂର ହୋଇଯାଇଥାଏ, ଯାହାଦ୍ୱାରା ଆପଣଙ୍କୁ କେବେ ବି କୌଣସି ଗମ୍ଭୀର ରୋଗ ହେବ ନାହିଁ ଏବଂ ଆପଣଙ୍କର ଯାହା ବି ରୋଗ ଥିବ, ତାହା ମଧ୍ୟ ଦୂର ହୋଇଯିବ। ଏହି ଉପାୟଟିକୁ ଏହି ପିତୃପକ୍ଷରେ ଆପଣ ନିଶ୍ଚିତ ରୂପରେ କରନ୍ତୁ। ଯଦି ଆପଣଙ୍କର ବିବାହଘର ହୋଇପାରୁନାହିଁ ଏବଂ ଆପଣ ଦାମ୍ପତ୍ୟ ସୁଖ ଚାହୁଁଛନ୍ତି ଏବଂ ପତି ପତ୍ନୀଙ୍କ ମଧ୍ୟରେ ଭଲ ପାଇବା ଆଣିବା ପାଇଁ ଚାହାନ୍ତି, ଯଦି କୌଣସି କାରଣରୁ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ହେବା ପାଇଁ ଯାଉଛି, ତେବେ ସେହି ସବୁରେ ବିପରୀତ ଆସିବ, ତେବେ ଆପଣ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ତେବେ ଆପଣ ରୁଟି ଉପରେ ଅଳ୍ପ କିଛି ମହୁ ଲଗାଇ ଦିଅନ୍ତୁ ଏବଂ ଆପଣଙ୍କର ପିତୃଦେବଙ୍କୁ ସେହି ରୋଟିଟିକୁ ଅର୍ପଣ କରିବେ। ଯେତେବେଳେ ଆପଣ ତର୍ପଣ କରିବେ, ସେହି ସମୟରେ ସେହି ରୋଟିଟିକୁ ରଖିଦେବେ। ତର୍ପଣ କରିସାରିବା ପରେ ସେହି ରୁଟିଟିକୁ କିଛି କୁକୁର ଛୁଆଙ୍କୁ ବାଣ୍ଟି ଦେବେ। ଯଦି ଛୋଟ କୁକୁର ନ ପାଉଛନ୍ତି, ତେବେ ଆପଣ ବଡ଼ କୁକୁରଙ୍କୁ ମଧ୍ୟ ଖୁଆଇ ପାରିବେ। କିନ୍ତୁ ଚେଷ୍ଟା କରିବେ କି ସେଇ ରୁଟିକୁ କୁକୁର ଛୁଆଙ୍କୁ ଖୁଆଇବା ପାଇଁ। ମହୁ ସ୍ୱାଦ ବଢ଼ାଇବା ସହିତ ପ୍ରେମ ଏବଂ ମଧୁରତା ବଢ଼ାଇଥାଏ ଏବଂ ଆପଣଙ୍କର ସମସ୍ତ ସମସ୍ୟାକୁ ମଧ୍ୟ ଦୂର କରିଦେଇଥାଏ। ତେବେ ଆସନ୍ତୁ ଏବେ ଜାଣିବା ଆଉ ଗୋଟିଏ ଉପାୟ, ଯାହାକି ସନ୍ତାନ ପ୍ରାପ୍ତି ନିମନ୍ତେ। ଯଦି ଆପଣଙ୍କର ସନ୍ତାନ ହେଉନାହିଁ, ତେବେ ଏହି ଉପାୟଟିକୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅଳ୍ପ ଦିନ ମଧ୍ୟରେ ହିଁ ସନ୍ତାନ ଜନିତ ସୁଖ ପ୍ରାପ୍ତି ହେବ। ଉପାୟଟି ହେଉଛି, ଏହି ପିତୃପକ୍ଷରେ ଆପଣ କୁକୁରଙ୍କୁ ଘିଅ ଲଗାଇ ରୋଟି ଖୁଆନ୍ତୁ। ଯେଉଁ କୁକୁର ଗର୍ଭବତୀ ଥିବେ, ସେହି କୁକୁରଙ୍କୁ ହିଁ ରୋଟି ଖୁଆଇବେ। ଘିଅ ଲଗା ରୋଟି ଯଦି ଆପଣ ଗର୍ଭବତୀ କୁକୁରକୁ ଖୁଆଇ ଦେଉଛନ୍ତି, ତେବେ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କର ବି ବହୁତ ଶୀଘ୍ର ଆପଣଙ୍କର କୂଳ ପୁରିଯିବ। ଏହି ଉପାୟ କେବଳ ମହିଳା ହିଁ କରିବେ, ଯେଉଁ ମହିଳା ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି। ଏବଂ ଘିଅ ରୋଟି କୁକୁରକୁ ଖୁଆଇବା ଦ୍ୱାରା ଆପଣଙ୍କର ପିତୃପୁରୁଷ ମଧ୍ୟ ପ୍ରସନ୍ନ ହୋଇଯିବେ, ଆପଣଙ୍କୁ ସନ୍ତାନ ସୁଖର ଆଶୀର୍ବାଦ ଦେବେ ଏବଂ ସେହି ଗର୍ଭବତୀ କୁକୁର ମଧ୍ୟ ଆପଣଙ୍କୁ ସନ୍ତାନ ପ୍ରାପ୍ତି ପାଇଁ ଆଶୀର୍ବାଦ ଦେବ। ଏହାଦ୍ୱାରା ଆପଣଙ୍କୁ ଭୈରବନାଥଙ୍କର କୃପା ମଧ୍ୟ ମିଳିବ, ଯାହାଦ୍ୱାରା ଆପଣ ଆପଣଙ୍କର ବଂଶକୁ ଆଗକୁ ବଢ଼ାଇ ପାରିବେ। ଏବଂ ଏହି ଉପାୟଟି ବଂଶ ବୃଦ୍ଧି, ସନ୍ତାନ ପ୍ରାପ୍ତି ନିମନ୍ତେ ବହୁତ ବଡ଼ ଉପାୟଟିଏ। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କୁ କରଜ ପାଇଁ କେଉଁ ଉପାୟଟି କରିବା ପାଇଁ ପଡ଼ିବ। ରୁଟି ଉପରେ ଗୁଡ଼କୁ ଲଗାଇଦେବେ ଏବଂ ଏହି ଉପାୟଟିକୁ ଆପଣ ପିତୃପକ୍ଷରେ ପ୍ରତ୍ୟେକ ଦିନ କରନ୍ତୁ। ତେବେ ଏହି ରୁଟି ଏବଂ ଗୁଡ଼କୁ ଆପଣ କୁକୁରଙ୍କୁ ଖୁଆଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପିତୃପକ୍ଷ ସରିଗଲା ପରେ ମଧ୍ୟ ଆପଣ ପ୍ରତ୍ୟେକ ଅମାବାସ୍ୟା ଦିନ ଆପଣ ରୁଟିରେ ଗୁଡ଼ ଲଗାଇ କୁକୁରକୁ ମଧ୍ୟ ଖୁଆଇବେ, ଯାହାଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ମିଳିଯିବ ଏବଂ ଆପଣ କରଜ ମୁକ୍ତି ହେବା ସହିତ ଆପଣଙ୍କୁ ଧନ ପ୍ରାପ୍ତିର ମାର୍ଗ ମଧ୍ୟ ଖୋଲିଯିବ। କାରଣ ଗୁଡ଼ ପିତୃପୁରୁଷଙ୍କୁ ପ୍ରସନ୍ନ କରିଥାଏ ଏବଂ ରୁଟି ପୃଥିବୀ ତତ୍ତ୍ୱର ପ୍ରତୀକ ହୋଇଥାଏ ଏବଂ ଆପଣଙ୍କ ଘରେ ଆର୍ଥିକ ଅଭାବ ଲାଗି ରହିବ ନାହିଁ। ଆପଣଙ୍କ ଘରକୁ ଏହି ଉପାୟଟି କରିବା ଦ୍ୱାରା ଧନର ଆଗମନ ହେବ ଏବଂ ଆପଣଙ୍କ ମୁଣ୍ଡରେ ଯାହା ବି ଋଣ କରଜ ରହିଅଛି, ତାହା ମଧ୍ୟ ଆପଣଙ୍କର ସୁଝିଯିବ। ତେବେ ଏହି ଉପାୟ ଗୁଡ଼ିକୁ ଆପଣ ଏହି ପିତୃପକ୍ଷରେ ଅବଶ୍ୟ କରନ୍ତୁ। ଏହି ସୁଯୋଗକୁ ଆପଣ ଜମାରୁ ଛାଡ଼ନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଓଁ ପିତୃପୁରୁଷାୟ ନମଃ ନଚେତ୍ ଓଁ ପିତୃଦେବାୟ ନମଃ ଅବଶ୍ୟ ଲେଖିଦିଅନ୍ତୁ। ରହୁଛି।